ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ। ତାଲିକା ସଂଶୋଧନ ପୂର୍ବକ ନୂତନ ତାଲିକା ପ୍ରସ୍ତୁତ କରିବାକୁ ଦାବି କଲେ ପଞ୍ଚାୟତବାସୀ। ଏନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତରେ। ସୂଚନା ଅନୁସାରେ ପଞ୍ଚାୟତରେ ପ୍ରକାଶିତ ତାଲିକାରେ ପଞ୍ଚାୟତର ବହୁ ଗରିବ, ହରିଜନ, ଆଦିବାସୀ, ସଂଖ୍ୟାଲଘୁ ତଥା ସାଧାରଣ ବର୍ଗର ଲୋକଙ୍କ ନାମ ନଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଥିବା ଅଭିଯୋଗ ହୋଇଛି। ଚଳିତ ମାସ 20 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନ ପାଇଁ ସର୍ଭେ ଆରମ୍ଭ ହୋଇଥିବା ବେଳେ ସର୍ଭେ ତାଲିକାରେ ପଲିଥିନ୍ ତଳେ ଏବଂ ଭଙ୍ଗା ଘରେ ରହୁଥିବା ବହୁ ଲୋକଙ୍କର ନାମ ନଥିବା ବେଳେ ଅପେକ୍ଷାକୃତ ଭଲ ଘର ଥିବା ଲୋକଙ୍କର ନାମ ରହିଛି। ଏଣୁ ଏହି ତାଲିକା ସଂଶୋଧନ ପୂର୍ବକ ନୂତନ ତାଲିକା ପ୍ରସ୍ତୁତ କରିବାକୁ ବାଲିଆପାଳ ଗ୍ରାମ ପଞ୍ଚାୟତର ବହୁ ହିତାଧିକାରୀ ବାଲିଆପାଳ ବିଡିଓ ଲଳିତ ଷଡ଼ଙ୍ଗୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଉକ୍ତ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆସନ୍ତା ଅଗଷ୍ଟ 11 ତାରିଖରୁ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ।
ବାଲିଆପାଳ ପଞ୍ଚାୟତର କୁଦୁମାଞ୍ଚି, ପଛୁଆପଡ଼ା, ଗୁନାପୁର, ଆଠୁଆଟିଆ 7ଟି ରେଭିନ୍ୟୁ ଭିଲେଜ ରହିଛି। ଇଏ ପଞ୍ଚାୟତରେ ହରିଜନ, ଆଦିବାସୀ, ମୁସଲିମ ସବୁ ଜାତିର ଅଛନ୍ତି, ବହୁତ ଗରିବ ଲୋକମାନେ। ଏମାନେ 2011-16 ମସିହାରେ ସର୍ଭେ ହୋଇଥିଲା। ଏମାନଙ୍କର ସର୍ଭେ ବେଳେ ଏମାନଙ୍କର ସମସ୍ତଙ୍କର ଫଟୋ ଉଠାଇଲା, ନାମ ମଧ୍ୟ ସର୍ଭେ ତାଲିକାରେ ଥିଲା। ବର୍ତ୍ତମାନ ଯେ ସର୍ଭେ ହେଉଛି, ଇଏ ଗରିବ ଯେଉଁମାନେ ପ୍ରକୃତରେ ପଲିଥିନ୍ ପକେଇ ଝାଟିମାଟି ଘର ଅଛନ୍ତି, ଏଜବେଷ୍ଟାର ଘର, ମାନେ ଛିଟା କାନ୍ଥ ବାଡ଼ର ଅଛନ୍ତି, ଏମାନେ ବର୍ତ୍ତମାନ କେହି ଘରରୁ ବାଦ ପଡ଼ୁଛନ୍ତି। ତେଣୁ ଆଜି ବାଲିଆପାଳ ପଞ୍ଚାୟତରୁ ମା ଭଉଣୀମାନେ ସମସ୍ତେ ଆସିଛନ୍ତି। ଏମାନେ ଘର ଯଦି ନ ପାଆନ୍ତି 10 ତାରିଖ ସୁଦ୍ଧା, 11 ତାରିଖ ଦିନ ଆମେ ବାଲିଆପାଳ ବ୍ଲକ ସମ୍ମୁଖରେ ଅନଶନ ଆମ ଅନଶନ ବସିବୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।